ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି OSAP IRBର ପୁଣି ସେଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ଏଥିରେ ଆପଣଙ୍କର ଆଜି ଯେମିତିକି OSAP IRBର ଆପଣଙ୍କ କ୍ଲାସ୍ ହେଉଛି, କାଲି ନେକ୍ସଟ ମାନେ ଯେଉଁ ନେକ୍ସଟ କ୍ଲାସ୍ ହେବ, କାଲି ଯେଉଁ କ୍ଲାସ୍ଟା ଆସିବ ସିଏ ଆପଣଙ୍କ ହେବ SI। ତ ଯେଉଁ ପିଲାମାନେ OSAP IRB prepare ହେଉଛନ୍ତି, ତା ସହିତ ସହିତ ଆପଣଙ୍କ SI ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ ବି ଏବେ ଆମେ ସିରିଜ୍ ଗୋଟେ ଷ୍ଟାର୍ଟ କରିଦେବା। ଗୋଟେ ତ ଆମେ ଫାର୍ଷ୍ଟ ଭିଡ଼ିଓ ଆଣିସାରିଛେ ସେଇ ସିରିଜ୍ର, ତ କାଲି ବି ଆମର ଆପଣଙ୍କ ସେଭଳି ଆସିବ, ମାନେ ଅଲ୍ଟରନେଟ୍ ହେଇ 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 ଆପଣଙ୍କର କ୍ଲାସେସ୍ ଗୁଡ଼ାକ ଆପଣଙ୍କ ଚାଲିବ। ତ ଆଜି ହେଉଛି ଆପଣଙ୍କ OSAP IRBର ସିରିଜ୍କୁ କଣ୍ଟିନ୍ୟୁ କରିବା। ତ OSAP IRB ସିରିଜ୍ର କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ ଅଛନ୍ତି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ କି ଆମେ OSAP IRB ପିଲାମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ ଆଣିକି ଆସିଛୁ, ଯେଉଁଟାକି ସବୁଠୁ ମୋଷ୍ଟ ରେଲେଭେଣ୍ଟ ମକ୍ ଟେଷ୍ଟ ଆମେ ତିଆରି କରିଛୁ। ଆଉ ସେଇଟା ଆମର ଷ୍ଟାଫ୍ ମାନେ ମିଶିକି ହିଁ ଆମେ ନିଜେ ନିଜେ ତିଆରି କରିଛୁ। ଆଉ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ଭଳି ହିଁ ଆପଣଙ୍କ ପ୍ୟାଟର୍ନ ଦେଖିବାକୁ ମିଳିବ, ଏକ୍ଜାମ୍ ଭଳି ଆପଣଙ୍କ 100ଟା କୋଶ୍ଚିନ୍ ଦେଖିବାକୁ ମିଳିବ। CBT ମୋଡ଼୍ରେ ଯେମିତି ଆପଣଙ୍କ ଏକ୍ଜାମ୍ ହେବାର ଆମେ ଆଶା କରୁଛୁ, ତ ସେଇଭଳି ହିଁ ଆପଣଙ୍କ କ'ଣ ରହିବ କି ଏଥିରେ ଆପଣଙ୍କର ଇଣ୍ଟରଫେସ୍ଟି ରହିବ ଆଉ ମୋଷ୍ଟ ରେଲେଭେଣ୍ଟ କୋଶ୍ଚିନ୍ ରହିବ, ମାନେ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳେ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ ଏଇ ମକ୍ ଟେଷ୍ଟ। ଏଥିରେ ଆପଣଙ୍କର ପୁରା full length mock test ରହିବ, ଯେଉଁଥିରେ କି ଆପଣଙ୍କ ପୁରା 100 କୋଶ୍ଚିନ୍ ରହିବ। ତା ସହିତ ସହିତ ଯେଉଁ ପିଲାମାନେ ଏଇଭଳି କିଛି ପିଲା ଅଛନ୍ତି ଯେଉଁ ପିଲାମାନେ କି SI ପାଇଁ ପ୍ରିପେୟାର ହେଉଛନ୍ତି, ତ SI ପାଇଁ ବି ଆମେ ଗୋଟେ ବେଚ୍ ନେଇକି ଆସିଛୁ, ଯାହାର ନାଁ ହେଉଛି କି ଆପଣଙ୍କର ଓଡ଼ିଶା ପୋଲିସ SI batch ହେଲା। ତ ଏଥିରେ ତାର ନାଁଟା ହିଁ ସେମିତି ଅଛି, କର୍ତ୍ତବ୍ୟ ବେଚ୍ ବୋଲି ବି ଆପଣ କହିପାରିବେ। ଆଉ ୟାର ପ୍ରାଇସ୍ ଏବେ ଆପଣଙ୍କ ଜାଣିଛନ୍ତି କି 1999 ଟଙ୍କା ଅଛି, ମାନେ 1999 ଟଙ୍କା ଆପଣଙ୍କ ରହିଛି। ଏଇ ବେଚ୍ରେ ଆପଣଙ୍କ କ'ଣ କ'ଣ ଦେଖିବାକୁ ମିଳିବ? ତ ଏଥିରେ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍ ରହିବ, ଏଥିରେ ଆପଣଙ୍କ ପୁରା କ୍ଲାସେସ୍ କରାହେଇଛି। ତା ସହିତ ଆପଣଙ୍କ ଏଥିରେ ପ୍ରାକ୍ଟିସ୍ ବେଚ୍ ରହିବ, ଯେଉଁଟାକି ଲାଇଭ୍ କ୍ଲାସେସ୍ ରହିବ, ଡେଲି ବେସିସ୍ରେ ଆପଣଙ୍କ MCQ question କରାଯିବ। ତା ସହିତ ସେଥିରେ ଆପଣଙ୍କ 15ଟା ମକ୍ ଟେଷ୍ଟ ବି ମିଳିଯିବ। ହେଇଗଲା ତ? ତାପରେ ଦେଖିବା ନେକ୍ସଟ। ତ ନେକ୍ସଟ ହେଉଛି ଆପଣଙ୍କର ଆଉ ଗୋଟେ ବି ଅଛି, ଆଉ ଗୋଟେ ଯେଉଁଟାକି ସବୁଠୁ ବଡ଼ ଫ୍ୟାସିଲିଟି ଯେଉଁଟାକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଓଡ଼ିଶାରେ କେହି ବି ଆପଣଙ୍କୁ ପ୍ରୋଭାଇଡ଼ କରୁନାହାନ୍ତି, ସିଏ ହେଉଛି ଆପଣଙ୍କ ଅଫଲାଇନ୍ ବେଚ୍। ଅଫଲାଇନ୍ ବେଚ୍ ତ ସମସ୍ତେ ପ୍ରୋଭାଇଡ଼ କରୁଛନ୍ତି, ବହୁତ ଜଣ, ସମସ୍ତେ ନୁହଁ, ବହୁତ ଜଣ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ଏଇଭଳି ଫ୍ୟାସିଲିଟି ଆପଣଙ୍କ କେଉଁ ଅଫଲାଇନ୍ ବେଚ୍ରେ ଦେଖିବାକୁ ମିଳିବ ନାହିଁ ଆଉ ଏଇଭଳି ପ୍ରାଇସ୍ରେ ଆପଣଙ୍କ ଦେଖିବାକୁ ମିଳିବ ନାହିଁ। ଏଇଥିରେ ଯେଉଁ ସୁପର 100 ଯେଉଁ ବେଚ୍ ରହିଲା, ଏଇ ସୁପର 100 ମାନେ 100ଟା ଆପଣଙ୍କ ସିଟ୍ ରହିବ। ଅଫଲାଇନ୍ ପିଲାମାନେ ଆସିକି ପ୍ରିପେୟାର ହେଇପାରିବେ। କେଉଁଥିପାଇଁ? SI ପାଇଁ। ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କ ସୁପର 100 ବେଚ୍ ରଖାହେଇଛି। ଏଇ ସୁପର 100 ବେଚ୍ରେ ଆପଣଙ୍କ ଫୁଲ୍ ଗାଇଡେନ୍ସ ରଖାଯିବ। ଏଥିରେ ଆପଣଙ୍କର ପୁରା ଡେଲି କ୍ଲାସେସ୍ ହେବ, ତିନିଟା ଲେଖାଏଁ କ୍ଲାସେସ୍ ରହିବ। ଏଥିରେ ଆପଣଙ୍କ ଫିଜିକାଲ କରାଯିବ। ତା ସହିତ ସହିତ ଆପଣଙ୍କ ଏଥିରେ ଆପଣଙ୍କ ହଷ୍ଟେଲ ଫେସିଲିଟି ରହିବ, ଯେଉଁଥିରେ କି ଆପଣଙ୍କ ହଷ୍ଟେଲରେ ରହିକି ଆପଣ ଏସବୁ ଜିନିଷ କରିପାରିବେ। ଏଥିରେ ଦେଖନ୍ତୁ କ'ଣ କ'ଣ ଫେସିଲିଟି ରହୁଛି। ଆପଣ ଯେମିତିକି ଦେଖିପାରୁଥିବେ, free offline daily practice classes। ଯେଉଁ କ୍ଲାସ୍ଟା ଆପଣଙ୍କର ଆପ୍ଲିକେସନରେ ହେଉଛି, ଯେଉଁ କ୍ଲାସେସଟା ଆପଣଙ୍କ ଅଫଲାଇନରେ ହେଉଛି, ସେଇ କ୍ଲାସେସଟାକୁ ଆପଣଙ୍କ ଫ୍ରି ଅଫ୍ କଷ୍ଟ ଆକ୍ସେସ୍ କରିପାରିବେ। ତା ମାନେ ହେଉଛି ଆପଣ ଫ୍ରିରେ ଆପଣଙ୍କ ଅଫଲାଇନ୍ କ୍ଲାସ୍ କରିବେ। ଫ୍ୟାକଲ୍ଟିଙ୍କ ସାମ୍ନାରେ ଯାହା ବି ଡାଉଟ୍ ରହିଲା, ସବୁ ଜିନିଷ ଆପଣଙ୍କ ଏଥିରେ କ୍ଲିୟର ହେବ। ତ ଇଏ ଆପଣଙ୍କ କ'ଣ ରହିଲା? ଇଏ ରହିଲା ଆପଣଙ୍କ ଅଫଲାଇନ୍ର ଡେଲି କ୍ଲାସେସ୍ ରହିବ, ତିନିଟା ଲେଖାଏଁ କ୍ଲାସେସ୍। ତାପରେ ଏଥିରେ ଆପଣଙ୍କ ଫିଜିକାଲ ଟ୍ରେନିଂ ରହିବ, ଯେଉଁଟାକି ଆପଣଙ୍କ ବହୁତ ଜଣଙ୍କ ରିଟିନ୍ ତ କ୍ୱାଲିଫାଏ ହେଇଯାଏ, କିନ୍ତୁ ଆପଣଙ୍କ ଫିଜିକାଲରେ କ୍ୱାଲିଫାଏ କରିପାରନ୍ତିନି। ଆଉ ଯେଉଁଥିରେ କି ଏଇ ଫିଜିକାଲକୁ କ୍ୱାଲିଫାଏ କରିବା ପାଇଁ ବହୁତ ସାରା ଟଙ୍କା ବି ଖର୍ଚ୍ଚ କରନ୍ତି, କିନ୍ତୁ ଏଥିରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଫିଜିକାଲ ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ସହିତ ଆପଣଙ୍କ ଏଥିରେ ହଷ୍ଟେଲ ଫ୍ୟାସିଲିଟି ରହିଲା ଆଉ ୱିକଲି ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ୱିକଲି ସପ୍ତାହରେ ଆପଣଙ୍କ କେତେ ଆପଣଙ୍କ ପ୍ରୋଗ୍ରେସ୍ ହେଲା ତାକୁ ନେଇକି ଆପଣଙ୍କ ଏଥିରେ ଟେଷ୍ଟ କରାଯିବ, ସେଇ ୱିକ୍ରେ ଯାହା ବି ଆପଣଙ୍କ କ୍ଲାସେସ୍ ହେଇଥିବ ତାକୁ ନେଇକି। ଆଉ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ତ ଏଥିରେ ଆପଣଙ୍କର କ୍ଲାସେସ୍ ପାଇଁ ତ କୌଣସି ଆପଣଙ୍କ ପ୍ରାଇସ୍ ରହିବନି। ତା ସହିତ ସହିତ ଆପଣଙ୍କ ଯେଉଁ ଫିଜିକାଲ ଟ୍ରେନିଂ ରହିଲା ତାର ବି କିଛି ପ୍ରାଇସ୍ ରହିବନି। କିନ୍ତୁ ଯେଉଁଟା ଆପଣଙ୍କ ହଷ୍ଟେଲ ଯେଉଁଥିରେ ଆପଣଙ୍କ ରହିବେ, ରୁମ୍ର ରେଣ୍ଟ ରହୁଛି ଆପଣଙ୍କ 1000 ରୁପିଜ୍। ଆଉ ଯେଉଁଟାକି ଆପଣଙ୍କର ରହିବେ ଆପଣଙ୍କ ଫୁଡ଼ିଂ ଯେଉଁଟା ଖାଇବା ରହିବ, ସେ ଆପଣଙ୍କ ମନ୍ଥଲି ଆପଣଙ୍କ 3000 ଟଙ୍କା ରହିବ। ତ ଏଇଠୁ ଟୋଟାଲ୍ ଆପଣଙ୍କ କେତେ ରହିବ? ଟୋଟାଲ୍ ଆପଣଙ୍କ 4000 ଟଙ୍କାରେ ଆପଣଙ୍କ ଏଇ ବେଚ୍ଟାକୁ ଆପଣଙ୍କ ଏଥିରେ ଆପଣଙ୍କ ଜଏନ୍ ହେଇପାରିବେ, ଏଥିରେ ଅଫଲାଇନ୍ରେ ଆସିପାରିବେ। ଆଉ ଆମେ ଏଇଥିରେ ଏଇଭଳି ହିସାବରେ ଆପଣଙ୍କ ଏଫର୍ଟ ଲଗେଇବୁ କି ଆପଣଙ୍କ ଯେଉଁ ପିଲା ବି ଆପଣଙ୍କ ଏଥିରେ ଆସିବେ, 100% ସେମାନେ ଯେଉଁମାନେ ପ୍ରିପେୟାର ହେବେ, ନିଜ ପ୍ରତି ସେମାନେ ବଫାଦାରୀ କରିକି ଆପଣଙ୍କ ପୁରା ପ୍ରିପାରେସନ୍ ହେବେ, ତ ସେଇମାନଙ୍କୁ ଆମେ ସିଲେକ୍ସନ୍ ପର୍ଯ୍ୟନ୍ତ ଆମେ ପହଞ୍ଚେଇକି ତାଙ୍କୁ ନେବୁ। ହେଲା ତ? ଖାଲି ଏମିତି ନୁହେଁ କି ଖାଲି ରିଟିନ୍, ରିଟିନ୍ ପରେ ତାପରେ ଯେଉଁ ରହିଲା ଫିଜିକାଲ, ଫିଜିକାଲ ମାନେ ପୁରାପୁରି ଆପଣଙ୍କ ପୁରା ସିଲେକ୍ସନ୍ ପର୍ଯ୍ୟନ୍ତ ପୁରା ଆମେ ପହଞ୍ଚେଇକି ନେବୁ। ତ ଇଏ ଥିଲା ଆପଣଙ୍କ ବେଚ୍ ବିଷୟରେ। ହେଲା ତ? ଏବେ ଦେଖିଦେବା କି ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିଦେବା, ଯେଉଁ ପିଲାମାନେ OSAP IRB ଅଛନ୍ତି ତାଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ଆସିଲା, Which part of the computer is used for performing calculation and comparison? ଆମେ ଜାଣିଛେ କମ୍ପ୍ୟୁଟର ମାନେ ଆମେ କମ୍ପ୍ୟୁଟରରେ କାଲକୁଲେସନ୍ ହେଇଥାଏ, କିନ୍ତୁ କମ୍ପ୍ୟୁଟରରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଗୁଡ଼ାକ ଥାଏ। ସେ କହୁଛି କେଉଁ କମ୍ପୋନେଣ୍ଟରେ ଆପଣଙ୍କ କ'ଣ କରାଯାଇଥାଏ, କମ୍ପ୍ୟୁଟରରେ କାଲକୁଲେସନ୍ କରାଯାଏ ଆଉ କମ୍ପାରିଜନ୍।
କମ୍ପେୟାରିଂ କରାହୁଏ ବୋଲି ସେ କହୁଛି। ତ ଆମେ ଜାଣିଛେ CPU ଭିତରେ ହେଇଥାଏ। CPU କୁ ଆମେ କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ। CPU କୁ ଆମେ କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ। ଆଉ ସେଇ ଭିତରେ ହିଁ ଆପଣଙ୍କ ତିନିଟା ପାର୍ଟ ଥାଏ। CPU ରେ ଆପଣଙ୍କ କେତେଟା ପାର୍ଟ ରହୁଛି? ତିନିଟା ପାର୍ଟ ରହୁଛି। ଗୋଟେ ହେଲା control unit, arithmetic logic unit, ଆଉ ଗୋଟେ ରହିଲା ମେମୋରି ୟୁନିଟ୍। ତ ଆପଣଙ୍କ ଏଥିରେ କେଉଁଠି ଆପଣଙ୍କର କାଲକୁଲେସନ୍ ଗୁଡ଼ାକ ହେଇଥାଏ? ତ ସିଏ ହେଇଥାଏ ଆପଣଙ୍କ CPU ଭିତରେ। CPU ର ବି ଯଦି ଆମେ ପର୍ଟିକୁଲାର ପାର୍ଟ କହିବା, ତ ସିଏ ହେଉଛି ଆପଣଙ୍କ ALU ଭିତରେ, ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଭିତରେ ଆପଣଙ୍କ କାଲକୁଲେସନ୍ ଗୁଡ଼ାକ କରାଯାଇଥାଏ। ବୁଝିଲା ଏତିକି ଜିନିଷ? ନେକ୍ସଟ ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କଟା କ'ଣ? ହାର୍ଡ ଡିସ୍କ ଗୋଟେ ହେଉଛି ଷ୍ଟୋରେଜ୍ ଡିଭାଇସ୍ ଅଟେ। ଷ୍ଟୋରେଜ୍ ଡିଭାଇସ୍ ମାନେ ଏଇଭଳି ଗୋଟେ ଡିଭାଇସ୍, ଯେଉଁ ଡିଭାଇସ୍ରେ କି ଡେଟା ଗୁଡ଼ାକ, ଇନଫର୍ମେସନ୍ ଗୁଡ଼ାକ ଫ୍ୟୁଚର୍ ୟୁଜ୍ ପାଇଁ ତାକୁ ଷ୍ଟୋର୍ କରାଯାଇଥାଏ। ଯେମିତିକା ପେନ୍ ଡ୍ରାଇଭ୍ କହିବା, ପେନ୍ ଡ୍ରାଇଭ୍ରେ ଆମେ ଫ୍ୟୁଚର୍ ୟୁଜ୍ ପାଇଁ ଆମେ ସେଥିରେ ଡେଟା ଗୁଡ଼ାକ ଷ୍ଟୋର୍ କରିଥାଉ। CD ହେଇଗଲା, DVD ହେଇଗଲା, ଏଇଭଳି ଆପଣଙ୍କ ଯେଉଁଗୁଡ଼ାକ ଆପଣଙ୍କର ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ, ସେଗୁଡ଼ାକ ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍ କୁହାଯାଏ। ଆଉ ସେଇମାନଙ୍କ ଭିତରୁ ଗୋଟେ ହେଉଛି ହାର୍ଡ ଡିସ୍କ ଅଟେ। ର୍ୟାମ୍ ହେଇଗଲା କ'ଣ, ରମ୍ କ'ଣ? ର୍ୟାମ୍ ଆଉ ରମ୍ ହେଉଛି ଆପଣଙ୍କର ପ୍ରାଇମେରୀ ମେମୋରିର ଗୋଟେ କ୍ୟାଟେଗୋରୀର ଗୋଟେ ମେମୋରି ଅଟନ୍ତି। ପ୍ରାଇମେରୀ ମେମୋରି ମାନେ ଏଇଭଳି ମେମୋରି, ଯେଉଁ ମେମୋରିଟା କି ଆପଣଙ୍କ ଇନବିଲ୍ଟ ମେମୋରି ଥାଏ। ଇନବିଲ୍ଟ ମେମୋରି ମାନେ କମ୍ପ୍ୟୁଟରରେ ଆଗରୁ ସେଇ ମେମୋରିଟା ଆପଣଙ୍କର ଦିଆଯାଇଥାଏ। ତ ସେଇଟା ହେଉଛି ର୍ୟାମ୍ ଆଉ ରମ୍। ତ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ବୁଝିହେଲା ତ? ଆଉ ସେଇଭଳି ଆପଣଙ୍କ ରମ୍ର ଫୁଲ୍ ଫର୍ମ ହେଇଗଲା read only memory. Read only memory ଯେଉଁଟା ରହିଲା ରମ୍ଟା, ଇଏ ହେଉଛି ଆପଣଙ୍କ ପରମାନେଣ୍ଟ ମେମୋରି। ଇଏ କ'ଣ ହେଇଗଲା? ପରମାନେଣ୍ଟ ମେମୋରି। ଆଉ ର୍ୟାମ୍ଟା ଯେଉଁ ହେଇଗଲା, ସିଏ ହେଇଗଲା ଆପଣଙ୍କ ଟେମ୍ପୋରାରୀ ମେମୋରି। କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 2 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2ରେ ସେ କ'ଣ କହୁଛି? ହଁ, କ୍ୱେଶ୍ଚିନ୍ ନମ୍ବର 2 ହେଲା। ଆଚ୍ଛା, ଏଇଥିରେ କହୁଛି which device, ଏଥିରେ ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, which device of the fifth generation computer is, ନାଇଁ, ଏଥିରେ ଆପଣଙ୍କ ସ୍ପେଲିଂ ଭୁଲ ଅଛି। ଏଥିରେ ଆସିବ ସୁଇଚିଂ ହେବ। ଏଥିରେ ଆପଣଙ୍କ କ'ଣ ହେଇଯିବ? ସୁଇଚିଂ ହେଲା। Switching device of fifth generation computer is, switching device of fifth generation computer is, fifth generation ରେ କୋଉ ଡିଭାଇସଟା ଆପଣଙ୍କର ଆସିଥିଲା ବୋଲି ସେ କହୁଛି, ଯେଉଁଟାକି ଆପଣଙ୍କ ସୁଇଚ୍ କରିଥିଲା। ଯେମିତିକି ଆମେ ଜାଣିଛେ କମ୍ପ୍ୟୁଟରରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କ'ଣ ଅଛି, ଜେନେରେସନ୍ ଗୁଡ଼ାକ ଅଛି। First generation, second generation, third generation, fourth generation and fifth generation. ତ ସେ କହୁଛି ଆପଣ ଫିଫ୍ଥ ଜେନେରେସନ୍ରେ ଆପଣଙ୍କ ଏଇମାନଙ୍କ ଭିତରୁ କେଉଁ ଡିଭାଇସଟା ଆପଣଙ୍କର ଆସିଥିଲା, ଯେଉଁଟାକି ଆପଣଙ୍କ ସୁଇଚ୍ କଲା ବୋଲି ସେ କହୁଛି। ତ ପ୍ରଥମ ଆପଣଙ୍କ କହୁଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆମେ ଜାଣିଛେ କି ଇଏ ହେଉଛି ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ରେ ଆପଣଙ୍କ ଟେକ୍ନୋଲୋଜି ଅଟେ। ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରିକି କମ୍ପ୍ୟୁଟର ତିଆରି କରାହେଉଥିଲା। କେଉଁ ସମୟରେ? ଫାର୍ଷ୍ଟ ଜେନେରେସନ୍ରେ। ତାପରେ ଆସିଲା ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଆମେ ଜାଣିଲେ, ଟ୍ରାଞ୍ଜିଷ୍ଟର ହେଉଛି ଆପଣଙ୍କ ଇଏ ସେକେଣ୍ଡ ଜେନେରେସନ୍ରେ କମ୍ପ୍ୟୁଟରରେ ୟୁଜ୍ କରାହେଉଥିବା କମ୍ପୋନେଣ୍ଟ ଅଟେ। ତାପରେ ଆସିଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଯେଉଁଟାକି ଆପଣଙ୍କ ଥାର୍ଡ ଜେନେରେସନ୍ରେ ଆସିଲା। ତାପରେ ଆସିଲା କିଏ ଆସିଲା? ଫୋର୍ଥ ଜେନେରେସନ୍ ଆସିଲା। ତ ଫୋର୍ଥ ଜେନେରେସନ୍ରେ କିଏ ଆସିଲା? VLSI। ଆଉ ଏଇ VLSIଟା ଆସିଲା ଫୋର୍ଥ ଜେନେରେସନ୍ରେ। ଆଉ ଫିଫ୍ଥ ଜେନେରେସନ୍ରେ କିଏ ଆସିଥିଲା? ULSI। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ switching device of fifth generation computer ମାନେ କାହା ବଦଳରେ ଆସିଲା ଯଦି ଏଥିରେ କହିବା, ତ ଏଥିରେ ଆପଣଙ୍କ VLSI ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଇଏ ହେଉଛି ଫୋର୍ଥ ଜେନେରେସନ୍ର ଇଏ ଟେକ୍ନୋଲୋଜି। ତ ଇଏ ୟା ପରେ ଆପଣଙ୍କ କିଏ ଆସିଲା? ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଯେଉଁଟାକି ULSI। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ କହୁଛି? Question number 3, in world most of the computer are, ୱାର୍ଲଡରେ ଯେଉଁ ମୋଷ୍ଟ ଅଫ୍ the computer, ଯେତେ ବି ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଦେଖୁଛନ୍ତି, ଆପଣଙ୍କ ସବୁଠୁ ଅଧିକା ଯେଉଁ କମ୍ପ୍ୟୁଟର ୟୁଜ୍ ହେଉଛି, ସେଇ କମ୍ପ୍ୟୁଟର ଗୁଡ଼ାକ କେଉଁ ଟାଇପ୍ର କମ୍ପ୍ୟୁଟର ବୋଲି କହୁଛି। ପ୍ରଥମେ କହୁଛି ଡିଜିଟାଲ, ହାଇବ୍ରିଡ୍, ଆନାଲଗ ନା କମ୍ପ୍ଲେକ୍ସ ବୋଲି କହୁଛି। ଆମେ ଜାଣିଛେ କମ୍ପ୍ୟୁଟରକୁ ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟକୁ ନେଇକି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କି ପଏଣ୍ଟକୁ ନେଇକି ତାକୁ ଅଲଗା ଅଲଗା ଟାଇପ୍ରେ କ୍ୟାଟେଗରାଇଜ୍ କରାଯାଇଛି। ଯେମିତିକି ଆମେ କହିବା କି ସାଇଜ୍ ଅନୁସାରେ, ତ ସାଇଜ୍ ଅନୁସାରେ ଆପଣଙ୍କ ଚାରିଟା ଟାଇପ୍ରେ ଆମେ କମ୍ପ୍ୟୁଟରକୁ ଡିଭାଇଡ଼ କରିଛେ। ସେଇଭଳି ଆପଣଙ୍କର ୱାର୍କିଂ ମଡ଼େଲ ଅନୁସାରେ କାହାକୁ ନେଇକି ଆମେ ୱାର୍କିଂ ମଡ଼େଲକୁ ନେଇକି, ୱାର୍କିଂ ମଡ଼େଲକୁ ଆମେ ନେଇକି ଆମେ ତିନିଟା ଟାଇପ୍ର କମ୍ପ୍ୟୁଟରରେ ଡିଭାଇଡ଼ କରିଛେ। ସେଇଭଳି ଆପଣଙ୍କ ପର୍ପୋଜକୁ ନେଇକି ଆପଣଙ୍କ କ'ଣ କରାଯାଇଛି? ଦୁଇଟା ଟାଇପ୍ର ଆପଣଙ୍କ କମ୍ପ୍ୟୁଟରକୁ ଆପଣଙ୍କ ଡିଭାଇଡ଼ କରାଯାଇଛି। ତ ଏଇ ଯେଉଁ ରହିଲା ଡିଜିଟାଲ, ହାଇବ୍ରିଡ୍ ଆଉ ଆନାଲଗ, ସିଏ କାହାକୁ ବେସ୍ କରିକି ଆପଣଙ୍କ କମ୍ପ୍ୟୁଟରକୁ ଡିଭାଇଡ଼ କରାଯାଇଛି? ତ ସିଏ ହେଉଛି ଆପଣଙ୍କର ୱାର୍କିଂ ମଡ଼େଲକୁ ନେଇକି। ତ ଏଇମାନଙ୍କ ଭିତରୁ ଯେଉଁଟାକି ଆପଣଙ୍କର ୱାର୍ଲଡର ମୋଷ୍ଟ ଅଫ୍ the computer ଯେଉଁଟା ବି ଦେଖୁଛନ୍ତି, ସେଇଗୁଡ଼ାକ ଆପଣଙ୍କ କେଉଁ କମ୍ପ୍ୟୁଟର ଗୁଡ଼ାକ ଆପଣ ସମସ୍ତେ ଜାଣିଛନ୍ତି, ସେ ହେଉଛି ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ଗୁଡ଼ାକ। କେଉଁ କମ୍ପ୍ୟୁଟର ଗୁଡ଼ାକ? ଡିଜିଟାଲ କମ୍ପ୍ୟୁଟର। ଯେତେ ବି ଆପଣ ଦେଖିବେ, ସ୍ମାର୍ଟ ୱାଚ୍ ଦେଖିବେ, ସିଏ କେଉଁ କମ୍ପ୍ୟୁଟର? ଡିଜିଟାଲ। ଡିଜିଟାଲ କମ୍ପ୍ୟୁଟର କାହାକୁ କୁହାହେଉଛି? ଯେଉଁ କମ୍ପ୍ୟୁଟରରେ 0 ଆଣ୍ଡ 1କୁ ୟୁଜ୍ କରିକି କାଲକୁଲେଟ୍ କରାଯାଉଛି, ଯେଉଁଥିରେ କି ଆପଣଙ୍କର ବାଇନାରୀ ଡିଜିଟ୍ସ ଗୁଡ଼ାକ ୟୁଜ୍ କରାହେଉଛି, ସେଇ କମ୍ପ୍ୟୁଟରକୁ ଆମେ କ'ଣ କହୁଛୁ?
କହୁଛେ, ତାକୁ କୁହାହେଉଛି ଡିଜିଟାଲ କମ୍ପ୍ୟୁଟର। କ୍ୟାମେରା ଦେଖିଲେ, ଡିଜିଟାଲ କ୍ୟାମେରା ଦେଖିଲେ ସିଏ ବି ଆପଣଙ୍କ ଯେଉଁ ଲ୍ୟାପଟପ୍ ଦେଖିଲେ ସିଏ ବି ଆପଣଙ୍କ ଡିଜିଟାଲି ଅଛି, ତ ସିଏ ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ହେବ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଡିଜିଟାଲ କମ୍ପ୍ୟୁଟର ସବୁ ଆପଣଙ୍କ ଯେଉଁଟାକି ୟୁଜ୍ କରୁଛେ, ଯେତେ ବି ଆମେ ଦେଖୁଛେ। ବୁଝି ହେଇଗଲା ତ? ତାପରେ ଆସିଲା ଆନାଲଗ କମ୍ପ୍ୟୁଟର କାହାକୁ କୁହାଯାଏ? ଆନାଲଗ କମ୍ପ୍ୟୁଟର ଏଇଭଳି କମ୍ପ୍ୟୁଟର ଯେଉଁ କମ୍ପ୍ୟୁଟର କି ଫ୍ଲକ୍ଚୁଏଟ୍ ହେଉଥିବା ଡେଟାକୁ କାଲକୁଲେଟ୍ କରିଥାଏ। ଯେମିତିକି ଆମେ କହିବା ସ୍ପିଡୋମିଟର। ସ୍ପିଡଟା ଆପଣ ଦେଖିଛନ୍ତି, କେତେବେଳେ ବି ସ୍ପିଡଟା କନଷ୍ଟାଣ୍ଟ ଥାଏ କି? ଯେମିତିକି ବାଇକ୍ଟା ଯାଉଛି, ବାଇକ୍ଟା ସ୍ପିଡ କନଷ୍ଟାଣ୍ଟ ଥାଏ କି ନାଇଁ? ସେ କମ୍ ବେଶୀ କମ୍ ବେଶୀ କମ୍ ବେଶୀ ହେଉଥାଏ, ଆଉ ସେ ଆପ୍ରୋକ୍ସିମେଟ୍ ଭ୍ୟାଲୁଟା ଆପଣଙ୍କ କାଲକୁଲେଟ୍ କରିକି ଦେଇଥାଏ। କିଏ? ଆନାଲଗ କମ୍ପ୍ୟୁଟର। ଯେମିତିକି ଆପଣଙ୍କ ସ୍ପିଡୋମିଟର ରହିଲା, ଯେମିତିକି ଆପଣଙ୍କ କହିବେ କି ଆପଣଙ୍କ ଥର୍ମୋମିଟର, ଯେଉଁଥିରେ କି ଟେମ୍ପରେଚର ମପାଉଛି, ଟେମ୍ପରେଚର ପୁରା ପରଫେକ୍ଟ ସବୁବେଳେ ସମାନ ହିଁ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ଥାଏ କି ନାହିଁ? ସେ ଆପଣଙ୍କ ଫ୍ଲକ୍ଚୁଏଟ୍ ହେଉଥିବ, ଆଉ ସେଇ ଭିତରୁ ହିଁ ଆପଣଙ୍କ ଯେଉଁଟା ଆପଣଙ୍କ ଆପ୍ରୋକ୍ସିମେଟ୍ ଆପଣଙ୍କର କରେକ୍ଟ ଥିବ, ସେଇଟା ଆପଣଙ୍କ ଥର୍ମୋମିଟର ଆପଣଙ୍କ ଦେଖାଯିବ। ତ ସେଇଗୁଡ଼ାକ କ'ଣ ହେଇଗଲା? ସେଗୁଡ଼ାକ ହେଉଛି ଆନାଲଗ କମ୍ପ୍ୟୁଟର, ଯେଉଁଗୁଡ଼ାକ କି ଆପଣଙ୍କ ଡେଟା ଗୁଡ଼ାକ ଫ୍ଲକ୍ଚୁଏଟ୍ ହେଉଥାଏ। ଯେମିତିକି ଆପଣଙ୍କ ଭୋଲ୍ଟେଜଟା ଫ୍ଲକ୍ଚୁଏଟ୍ ହେଉଥାଏ, ତ ଭୋଲ୍ଟେଜ ଯେଉଁ ଫ୍ଲକ୍ଚୁଏଟ୍ ହେଉଥାଏ, ତ ସେଥିରେ ଭୋଲ୍ଟ ଆପଣଙ୍କର ସେଥିରେ ଆପଣଙ୍କ କିମ୍ବା ଆପଣଙ୍କ କରେଣ୍ଟ ରହିଲା, କରେଣ୍ଟ ଆପଣଙ୍କ କ'ଣ କନଷ୍ଟାଣ୍ଟ ଥାଏ କି ନାହିଁ? ସେଥିରେ ଆପଣଙ୍କ ଫ୍ଲକ୍ଚୁଏଟ୍ ହେଇଥାଏ। ତ ସେଇଗୁଡ଼ାକ ମେଜର କରିବା ପାଇଁ ଯେଉଁ କମ୍ପ୍ୟୁଟରକୁ ୟୁଜ୍ କରାଯାଏ, ସେଗୁଡ଼ାକ ଆପଣଙ୍କ ଆନାଲଗ କମ୍ପ୍ୟୁଟର ବୋଲି କୁହାଯାଇଥାଏ। ଆଉ କିଛିଟା ଏଇଭଳି କମ୍ପ୍ୟୁଟର ଥାଏ ଯେଉଁଥିରେ କି ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ପ୍ରପର୍ଟି ଆଉ ଆନାଲଗ କମ୍ପ୍ୟୁଟର ପ୍ରପର୍ଟିକୁ ଆପଣଙ୍କ ମିକ୍ସ କରିକି ଆପଣଙ୍କର କ'ଣ କରାଯାଇଥାଏ, ସେଗୁଡ଼ାକ ଆପଣଙ୍କ ତିଆରି କରାଯାଇଥାଏ। ତ ସେଗୁଡ଼ାକୁ ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କୁହାଯାଏ। ଆଉ ଏ ହାଇବ୍ରିଡ୍ କମ୍ପ୍ୟୁଟର ନର୍ମାଲି ଆପଣଙ୍କ ମେଡ଼ିକାଲ ସେକ୍ଟରରେ ୟୁଜ୍ କରାଯାଇଥାଏ। କେଉଁଠି ୟୁଜ୍ କରାଯାଏ? ମେଡ଼ିକାଲ ସେକ୍ଟରରେ। ଆଉ କେଉଁଠି ୟୁଜ୍ କରାଯାଏ? ଯେମିତିକି ଆପଣଙ୍କ ହେଇଗଲା କି ଆଉ କ'ଣଥିରେ, ଯେଉଁଥିରେ କି ଆପଣଙ୍କର ଫାଇଟର ଜେଟ୍ ଗୁଡ଼ାକ ରହିଲେ, ସେ ଫାଇଟର ଜେଟ୍ ଗୁଡ଼ାକରେ ୟୁଜ୍ କରାଯାଏ। ତାକୁ ଆପଣଙ୍କ ଡିଫେନ୍ସ ସେକ୍ଟରରେ ୟୁଜ୍ କରାଯାଏ। ଏଇଗୁଡ଼ାକରେ ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର ଗୁଡ଼ାକ ୟୁଜ୍ କରାଯାଇଥାଏ। ତା ସହିତ ଆପଣଙ୍କ ଯେଉଁ ଫରେନ୍ସିକ୍ ଲ୍ୟାବ୍ ଗୁଡ଼ାକ ଥାଏ, ସେଥିରେ ବି ଆପଣଙ୍କ କାହାକୁ ୟୁଜ୍ କରାଯାଏ? ହାଇବ୍ରିଡ୍ କମ୍ପ୍ୟୁଟର ଗୁଡ଼ାକ ୟୁଜ୍ କରାଯାଇଥାଏ। ତ ଆମେ ଜାଣିଲେ କି ଆମେ ଯେଉଁଟା ୱାର୍ଲଡରେ ଯେତେ ବି କମ୍ପ୍ୟୁଟର ୟୁଜ୍ କରାହେଉଛି, ସବୁ କମ୍ପ୍ୟୁଟରରେ ଆମେ ଜାଣିଛେ କି 0 ଆଣ୍ଡ 1 ଫର୍ମରେ ସବୁ ଗୁଡ଼ାକ ଆପଣଙ୍କ ୟୁଜ୍ କରାଯାଇଥାଏ। ତ ସେଗୁଡ଼ାକ ଆପଣଙ୍କର ହେଉଛନ୍ତି ଡିଜିଟାଲ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? To prevent the loss of data during power failure, use an dash. ଆମେ କ'ଣ କରିଥାଉ? During the loss of power, ଯେତେବେଳେ ଆମର ମନେକର ଆମେ କମ୍ପ୍ୟୁଟର ଚାଲିଛି, ଆମେ ଜାଣିଛେ କି କମ୍ପ୍ୟୁଟରକୁ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ଦରକାର ତାକୁ ରନ୍ କରିବା ପାଇଁ। ତ ଯେତେବେଳେ ଆପଣଙ୍କର ପାୱାର ସପ୍ଲାଇଟା ଆପଣଙ୍କର ଅଫ୍ ହେଇଯାଏ, ସେଇ ସମୟରେ କମ୍ପ୍ୟୁଟରକୁ ଡେଟା ଲସ୍ରୁ ବଞ୍ଚେଇବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଏନକ୍ରିପସନ୍ ପ୍ରୋଗ୍ରାମ ବୋଲି କହୁଛି, ସର୍ଜ ପ୍ରୋଟେକ୍ଟର, ତାପରେ କହୁଛି କି ଆପଣଙ୍କର ଫାୟାରୱାଲ୍, ତାପରେ କହୁଛି UPS। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମେ ଜାଣିଛେ ସମସ୍ତେ UPS। UPSଟା କ'ଣ? UPSଟା ଗୋଟେ ହେଉଛି ବ୍ୟାଟେରୀ ଅଟେ। ଇଏ ଗୋଟେ କ'ଣ ଅଟେ? ଇଏ ଗୋଟେ ହେଉଛି ଆପଣଙ୍କର ବ୍ୟାଟେରୀ ଅଟେ। ୟାକୁ ୟୁଜ୍ କରାଯାଏ ପାୱାର ବ୍ୟାକଅପ୍ ପାଇଁ। କ'ଣ ପାଇଁ ୟୁଜ୍ କରାଯାଏ? ପାୱାର ବ୍ୟାକଅପ୍ ପାଇଁ ୟୁଜ୍ କରାଯାଏ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ସହିତ ଆପଣଙ୍କର ଗୋଟେ ଡିଭାଇସଟା ତାକୁ ୟୁଜ୍ କରାଯାଇଥାଏ। ବୁଝିହେଲା ତ? ଆପଣ ଜାଣିଛନ୍ତି କି କମ୍ପ୍ୟୁଟରରେ ଯେତେ ବି ଡେଟା ଅଛି, ପ୍ରୋସେସିଂ ହେଉଛି, ତ ସେଇଗୁଡ଼ାକର ଆପଣଙ୍କ ଡେଟା ଗୁଡ଼ାକ ଲସ୍ରୁ ବଞ୍ଚେଇବା ପାଇଁ ଆମେ ସବୁବେଳେ ତାକୁ ଆପଣ କଣ୍ଟିନ୍ୟୁଅସ୍ ପାୱାର ଦେବାର ଦରକାର। ତ ଯଦି ମନେକର ଆପଣଙ୍କ କରେଣ୍ଟଟା ପଳେଇଲା, ତ ସେତେବେଳେ ଆପଣଙ୍କ ପାୱାର ସପ୍ଲାଏ କିଏ ଦେବ? UPS provide କରିବ। UPSର ଫୁଲ୍ ଫର୍ମ ଆପଣମାନେ କମେଣ୍ଟରେ ଜଣାଇବେ। UPSର ଫୁଲ୍ ଫର୍ମ ଆପଣଙ୍କ କ'ଣ କରିବେ? କମେଣ୍ଟରେ ଆପଣଙ୍କ ଜଣାଇବେ। ତ ଇଏ କ'ଣ ହେଉଛି? ଇଏ ଗୋଟେ ହେଉଛି ଆପଣଙ୍କର ବ୍ୟାଟେରୀ, ଯିଏକି ଆପଣଙ୍କ ପାୱାର ବ୍ୟାକଅପ୍ ପ୍ରୋଭାଇଡ଼ କରିଥାଏ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା। ଫାୟାରୱାଲ୍ କହୁଛି। ଏଥିରେ ଅପସନ୍ ଆମେ ଦେଖିବା ଫାୟାରୱାଲ୍। ଫାୟାରୱାଲ୍ ଆମେ କ'ଣ ଆମେ ଜାଣିଛେ? ଅନଅଥରାଇଜ୍ ଏକ୍ସେସ୍ରୁ ବଞ୍ଚେଇବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଆପଣଙ୍କ ଡିଭାଇସ୍କୁ ୟୁଜ୍ କରାଯାଏ, ତାକୁ ଆପଣଙ୍କ ଫାୟାରୱାଲ୍ ବୋଲି କୁହାଯାଏ। ଆଉ ଏଇ ଫାୟାରୱାଲ୍ଟା ଆପଣଙ୍କ ବୋଥ୍ ଇନପୁଟ୍ ବି ହେଇପାରେ, ସେ ଆପଣଙ୍କ ସରି ବୋଥ୍ ଆପଣଙ୍କ ହାର୍ଡ଼ୱେର୍ ବି ହେଇପାରେ, ସେ ଆପଣଙ୍କ ସଫ୍ଟୱେର୍ ବି ହେଇପାରେ। ୟା ପରେ ଆପଣଙ୍କ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ କମ୍ବିନେସନ୍ରେ ବି ଆପଣଙ୍କ ଗୋଟେ ଫାୟାରୱାଲ୍ ତିଆରି ହେଇପାରେ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। କ୍ୱେଶ୍ଚିନ୍ ଆସିଲା VoIP stands for. VoIP ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଆପଣଙ୍କ voice over IP, video over IP, viruses over IP, virtual over IP। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? VoIP ର ଫୁଲ୍ ଫର୍ମ ହେଉଛି ଭଏସ୍ ଓଭର IP। ଏଥିରେ ଯେଉଁ IP ରହିଲା, IP ର ଫୁଲ୍ ଫର୍ମ ଆମେ ଜାଣିଛେ ଇଣ୍ଟରନେଟ୍ ପ୍ରୋଟୋକଲ୍। କ'ଣ ହେଇଗଲା? Internet protocol. Internet protocol. ଇଏ କ'ଣ ହେଇଗଲା? Voice over IP. Voice over IP ୟାର ମାନେ କ'ଣ? ୟାର ମାନେ ହେଉଛି ଯେମିତିକି ଏଇଭଳି ଗୋଟେ ଆପଣଙ୍କ ଟର୍ମ, ସରି, ଏଇଭଳି ଗୋଟେ ଆପଣଙ୍କ ଟେକ୍ନୋଲୋଜି, ଯେଉଁଥିରେ କି ଆପଣଙ୍କ ଇଣ୍ଟରନେଟ୍କୁ ୟୁଜ୍ କରିକି ଆମେ କଲ୍ କରିଥାଉ। ଇଣ୍ଟରନେଟ୍କୁ ୟୁଜ୍ କରିକି ଯଦି ଆମେ କଲ୍ କରୁଛୁ, ତ ତାକୁ ଆପଣଙ୍କର ସେଇଥିରେ ଯେଉଁ ଆପଣଙ୍କ ରୁଲ୍ସ ୟୁଜ୍ କରାଯାଉଛି, ଯେଉଁଥିରେ ଯେଉଁ ଆପଣଙ୍କର ସର୍ଭିସଟା ୟୁଜ୍ କରୁଛନ୍ତି, ତାକୁ ଆପଣଙ୍କ କୁହାଯାଉଛି VoIP ବୋଲି କୁହାଯାଉଛି। ଆପଣ ଦେଖିଥିବେ କି ହ୍ୱାଟ୍ସଅପ୍ ଆପଣଙ୍କ କ'ଣ ନର୍ମାଲ ଫୋନ୍, ଟେଲିଫୋନ୍ ଲାଇନ୍କୁ ୟୁଜ୍ କରିକି କଲ୍ କରାହୁଏ କି ନାହିଁ? ସେଥିରେ ଆପଣଙ୍କ କାହାକୁ ୟୁଜ୍ କରାଯାଏ? ଇଣ୍ଟରନେଟ୍। ବିନା ଇଣ୍ଟରନେଟ୍ରେ ହ୍ୱାଟ୍ସଅପ୍ରେ ଆପଣଙ୍କ କଲ୍ କରିପାରିବେ କି ନାହିଁ? ତ ସିଏ ଆପଣଙ୍କ ହେଇଯିବ VoIP। ସେଇଭଳି ଆପଣଙ୍କ ଗୋଟେ ଗୋଟେ ଦେଖିଥିବେ କି ଆପଣଙ୍କ ପାଖରେ VoIP ପାଇଁ ଆପଣଙ୍କ ଗୋଟେ ଗୋଟେ ଫୋନ୍ ବି ଆପଣଙ୍କ ଦିଆଯାଇଥାଏ, ଯେଉଁଗୁଡ଼ାକ କି ଆପଣଙ୍କ ଇଣ୍ଟରନେଟ୍ ସହିତ ଆପଣଙ୍କ କନେକ୍ଟ ହେଇକି ଥାଏ। ତ ଯେଉଁଗୁଡ଼ାକରେ ଆପଣଙ୍କର ଇଣ୍ଟରନେଟ୍କୁ ୟୁଜ୍ କରିକି ଯଦି ଆମେ କଲ୍ କରୁଛେ, ଯେମିତିକି ଆମେ ଜୁମ୍ରେ କଲ୍ କଲେ, ତ ଜୁମ୍ଟା ବି ଆପଣଙ୍କ VoIP service provider ଅଟେ, ଯେଉଁଥିରେ କି ଆମେ ଯଦି କଲ୍ କରୁଛେ, ସେଥିରେ ଆପଣଙ୍କ ଇଣ୍ଟରନେଟ୍କୁ ୟୁଜ୍ କରିବା। ବିନା ଇଣ୍ଟରନେଟ୍ରେ ଆମେ ଜୁମ୍ରେ କଲ୍ କରିପାରିବା ନା। ବିନା ଇଣ୍ଟରନେଟ୍ରେ ଆମେ ଏଥିରେ ଆପଣଙ୍କର କ'ଣ କରୁଥିଲେ କି ଏଥିରେ ଆପଣଙ୍କର ହ୍ୱାଟ୍ସଆପ୍ରେ କଲ୍ କରିପାରିବା ନା। ତ ସେଗୁଡ଼ାକ ଆପଣଙ୍କୁ କୁହାହେଉଛି VoIP, voice over internet protocol। ମାନେ ଭଏସ୍ କଲ୍ କରୁଛେ, କିନ୍ତୁ କାହାକୁ ୟୁଜ୍ କରିକି ଆମେ କରୁଛେ? ସେଥିରେ ଆପଣଙ୍କ ୟୁଜ୍ କରାହେଉଛି ଇଣ୍ଟରନେଟ୍କୁ। ତ ୟାକୁ ଆପଣଙ୍କ କୁହାଯାଏ VoIP। ବୁଝିହେଇଗଲା ତ? ନେକ୍ସଟ ଦେଖିବା ଆପଣଙ୍କର, which of the following is a type of network? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଟାଇପ୍ର ନେଟୱାର୍କ ଅଟେ? କହୁଛି ରିଙ୍ଗ, ବସ୍, ଷ୍ଟାର ନା ପେନ୍। ତ ଆମେ ଜାଣିଛେ ଏଇଥିରୁ କେଉଁଟା ଗୋଟେ ଆପଣଙ୍କ ଟାଇପ୍ ଅଫ୍ ନେଟୱାର୍କ ଅଟେ। ତ ଆପଣଙ୍କୁ ଲାଗିବ କି ସବୁ କଥା ଗୋଟେ ଟାଇପ୍ର ନେଟୱାର୍କ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପେନ୍ ହେଉଛି ଗୋଟେ ଟାଇପ୍ର ନେଟୱାର୍କ। ଆମେ ଜାଣିଛେ ନେଟୱାର୍କ ଆପଣଙ୍କ ସାଇଜ୍ ଅନୁସାରେ ଚାରିଟା ଟାଇପ୍ରେ ଡିଭାଇଡ୍ କରାଯାଉଛି ନର୍ମାଲି। ସେମାନଙ୍କ ଭିତରୁ ଗୋଟେ ହେଇଗଲା ପେନ୍। ପେନ୍ର ଫୁଲ୍ ଫର୍ମ କ'ଣ? Personal area network. ତାପରେ ଆପଣଙ୍କ ହେଇଗଲା ଲେନ୍। ଲେନ୍ର ଫୁଲ୍ ଫର୍ମ କ'ଣ? Local area network. ତାପରେ ଆପଣଙ୍କ କ'ଣ ଆସିଲା? ତାପରେ ଆସିଲା ମେନ୍। ମେନ୍ର ଫୁଲ୍ ଫର୍ମ କ'ଣ ଆସିଗଲା? ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ ଆସିଲା ୱାନ୍। ୱାନ୍ର ଫୁଲ୍ ଫର୍ମ ଆପଣଙ୍କ କ'ଣ ହେଇଗଲା? ୱାଇଡ୍ ଏରିଆ ନେଟୱାର୍କ। ତ ଏଥିରେ ଆପଣଙ୍କ କ'ଣ ହେଇଗଲା? ପେନ୍ଟା ଗୋଟେ ହେଉଛି ଆପଣଙ୍କର ଗୋଟେ ଟାଇପ୍ର ନେଟୱାର୍କ ଅଟେ। ଏଇଗୁଡ଼ାକ ଆପଣଙ୍କ କେଉଁ ହିସାବରେ ତାକୁ କ୍ୟାଟେଗରାଇଜ୍ କରାଗଲା, ତାକୁ ଆପଣଙ୍କ ଡିଭାଇଡ୍ କରାଯାଇଛି? ତ ତାକୁ ଆପଣଙ୍କ ସାଇଜ୍ ମାନେ କଭରେଜ ଏରିଆକୁ ନେଇକି, ମାନେ ସେଇଗୁଡ଼ାକ କେତେ ରେଞ୍ଜ ପର୍ଯ୍ୟନ୍ତ ସେଗୁଡ଼ାକ ଆପଣଙ୍କ ନେଟୱାର୍କ ଗୁଡ଼ାକ କଭର କରିପାରନ୍ତି, ତାର ରେଞ୍ଜଟା କେତେ, ତ ସେଗୁଡ଼ାକୁ ନେଇକି ଆପଣଙ୍କ ଚାରିଟା ଟାଇପ୍ର ଡିଭାଇଡ୍ କରାଯାଇଛି। କିନ୍ତୁ ଆପଣ କହିବେ କି ରିଙ୍ଗ, ବସ୍, ଷ୍ଟାର ଏଇଗୁଡ଼ାକ କ'ଣ? ତ ଏଇଗୁଡ଼ାକ ହେଉଛନ୍ତି ଆପଣଙ୍କ ଟପୋଲୋଜି। ଏଇଗୁଡ଼ାକ କ'ଣ କୁହାଯାଏ? ଏଗୁଡ଼ା ଗୋଟେ ଗୋଟେ ହେଉଛନ୍ତି ଆପଣଙ୍କ ଟପୋଲୋଜିର ଏକ୍ଜାମ୍ପଲ୍ ଅଟେ। ତ ଟପୋଲୋଜି ମାନେ କ'ଣ? ଟପୋଲୋଜି ମାନେ ହେଉଛି ଗୋଟେ ନେଟୱାର୍କ ଭିତରେ କମ୍ପ୍ୟୁଟର ଗୁଡ଼ାକ କେମିତି ଆରେଞ୍ଜ କରିକି ରଖାଯାଇଛି, ତାକୁ କୁହାଯାଏ ଟପୋଲୋଜି। ମାନେ ଯେମିତିକି କହିବା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜି ମାନେ ନେଟୱାର୍କ ଭିତରେ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ କେମିତି ଆରେଞ୍ଜ କରାଯାଇଛି, ତ ସେଗୁଡ଼ାକ ଆପଣଙ୍କ ଏମିତି ଆରେଞ୍ଜ କରାଯାଇଛି, ଯେଉଁଥିରେ କି ଆପଣଙ୍କ ରିଙ୍ଗ ଟାଇପ୍ର ଦେଖିବାକୁ ମିଳିଛି ବା ଆପଣଙ୍କର ସର୍କୁଲାରଲି ଆପଣଙ୍କ ସେଗୁଡ଼ାକ ଆପଣଙ୍କ ଆରେଞ୍ଜ କରାଯାଇଛି। ତ ଇଏ ହେଇଗଲା ରିଙ୍ଗ ଟପୋଲୋଜି। ସେଭଳି ବସ୍ ଟପୋଲୋଜିରେ ଆପଣଙ୍କ ଗୋଟେ ସେଣ୍ଟ୍ରାଲ କେବୁଲ ଥାଏ। ସେଇ ସେଣ୍ଟ୍ରାଲ କେବୁଲ ସହିତ ଯଦି ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଯୋଡ଼ି ହେଇକି ଅଛନ୍ତି, ତ ସେଇ ନେଟୱାର୍କ ଆମେ କ'ଣ କହୁଛେ? ସେଇ ଟପୋଲୋଜିକୁ ଆମେ କ'ଣ କହୁଛେ? ତାକୁ କହୁଛେ ଆମେ ବସ୍ ଟପୋଲୋଜି ବୋଲି କହୁଛେ। ଷ୍ଟାର ଟପୋଲୋଜିରେ ଆପଣଙ୍କ ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ଥିବ, ସେଣ୍ଟ୍ରାଲ କଣ୍ଟ୍ରୋଲ ଡିଭାଇସ୍ ଥିବ, ଆଉ ସେଇ ଡିଭାଇସ୍ ସହିତ ଆପଣଙ୍କ ସବୁ କମ୍ପ୍ୟୁଟର ଗୁଡ଼ାକ କନେକ୍ଟ ହେଇକି ଥିବେ। ତ ୟାକୁ ଆପଣଙ୍କ କ'ଣ କୁହାଗଲା? ଷ୍ଟାର ଟପୋଲୋଜି ବୋଲି କୁହାଗଲା। ତ ଇଏ ଥିଲା ଆପଣଙ୍କର ଟପୋଲୋଜି ଆଉ ଆପଣଙ୍କର ଟାଇପ୍ସ ଅଫ୍ ନେଟୱାର୍କ ବିଷୟରେ। ତାପରେ କହୁଛି, RAM is also called as। ରେମ୍କୁ ଆମେ ଆଉ କ'ଣ ବୋଲି କହିଥାଉ? ରେମ୍ର ଫୁଲ୍ ଫର୍ମ ଆମେ ଜାଣିଛେ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ରେମ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Random access memory. ଆମେ ଜାଣିଛେ ରେମ୍ ଭିତରେ ଯେଉଁ ଡେଟା ଗୁଡ଼ାକ ଥାଏ, ସେଇ ଡେଟା ଗୁଡ଼ାକ ରିଡ୍ ବି କରି ହୁଏ, ତା ସହିତ ସହିତ ତାକୁ ଆପଣଙ୍କ ରାଇଟ୍ ବି କରି ହୁଏ। ରାଇଟ୍ ବି ମାନେ ରେମ୍ ଉପରେ ଯେଉଁ ଡେଟାଟା ଅଛି, ସେଇ ଡେଟାକୁ ଆମେ ଚେଞ୍ଜ କରିପାରିବା। ତା ସହିତ ସହିତ ରେମ୍ ଉପରେ ଯେଉଁ ଡେଟାଟା ଅଛି, ସେଇ ଡେଟାକୁ ଆମେ ୟୁଜ୍ କରିପାରିବା ବା ତାକୁ ଆମେ ଦେଖିପାରିବା। ତ ତାକୁ ଆମେ କ'ଣ କହିଥାଉ? ସେଥିପାଇଁ ତାକୁ ଆପଣଙ୍କ ରିଡ୍ ଆଣ୍ଡ ରାଇଟ୍ ମେମୋରି ବୋଲି ବି କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A is the right answer. ଯଦି ଆପଣଙ୍କ କହିବ ରମ୍, ରମ୍କୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତ ରମ୍କୁ ଆପଣଙ୍କ ରିଡ୍ ଓନ୍ଲି ମେମୋରି। ଆପଣଙ୍କ ୟାକୁ କ'ଣ କୁହାଯାଏ? ରିଡ୍ ଓନ୍ଲି ମେମୋରି ହେଲା। ତ ତାକୁ କ'ଣ କୁହାଯାଏ? Read only memory. Read only memory ଏଥିପାଇଁ କୁହାଯାଏ କ'ଣ ପାଇଁ କି ରମ୍ ଭିତରେ ଯେଉଁ ଡେଟା ଗୁଡ଼ାକ ଷ୍ଟୋର୍ କରାଯାଇଥାଏ, ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଷ୍ଟୋର୍ କରାଯାଇଥାଏ, ସେଇ ଡେଟା ଗୁଡ଼ାକ ଆମେ ଚେଞ୍ଜ କରିପାରିବା ନାହିଁ, ତାକୁ ରାଇଟ୍ କରିହେବନି। ରାଇଟ୍ ମାନେ ହେଲା ଚେଞ୍ଜ କରିପାରିବା। ତ ଆପଣଙ୍କର ୟା ଭିତରେ ଥିବା ଡେଟା ଗୁଡ଼ାକ ଆମେ ଚେଞ୍ଜ ନାହିଁ, ସେଥିପାଇଁ ତାକୁ ଆପଣଙ୍କ କ'ଣ କୁହାଯାଏ? କିନ୍ତୁ ତାକୁ ୟୁଜ୍ କରାଯାଏ, ତାକୁ ଆମେ ଦେଖିପାରୁ, ସେଥିପାଇଁ ତାକୁ ଆମେ କ'ଣ କୁହାଯାଏ? ରିଡ୍ ଓନ୍ଲି ମେମୋରି ବୋଲି କୁହାଯାଏ। କିନ୍ତୁ ର୍ୟାମ୍ ଭିତରେ ଯେଉଁ ଡେଟା ଥାଏ, ତାକୁ ଆମେ ଚେଞ୍ଜ ବି କରିପାରୁ, ତାକୁ ଆମେ ରିଡ୍ ବି କରିପାରୁ। ମନେକର ଗୋଟେ ଗେମ୍ ଆପଣଙ୍କ ଚାଲିଛି, ସେ ଗେମ୍ଟା ଚାଲିଛି, ତ ସିଏ କାହା ଉପରେ ଆପଣଙ୍କ ଓପେନ୍ ହେଇକି ଥିବ? ସେ ଆପଣଙ୍କ ର୍ୟାମ୍ ଉପରେ ଓପେନ୍ ହେଇକି ଥିବ। ତ ସେଇ ର୍ୟାମ୍ଟାକୁ ଆମେ କ'ଣ କରିଛୁ? ର୍ୟାମ୍ଟାକୁ ର୍ୟାମ୍ ଭିତରେ, ସରି, ସେଇ ଗେମ୍ ଭିତରେ ଆମେ ମନେକର କିଛି ବି ଆମେ ଗୋଟେ ବଟନ୍ ଦାବିଲେ କି ସେ ଲେଫ୍ଟ ଆଡ଼କୁ ଯିବ କି ରାଇଟ୍ ଆଡ଼କୁ ଯିବ, ତ ସେଇଟା ଆପଣଙ୍କ ର୍ୟାମ୍ ଭିତରେ ଡେଟା ଅଛି, ତାରି ଉପରେ ଆପଣଙ୍କ ଚେଞ୍ଜେସଟା ଶୋ ହେଲା। ତ ସିଏ କ'ଣ ହେଉଛି କି ର୍ୟାମ୍ ଉପରେ ଥିବା ଡେଟା ଗୁଡ଼ାକ ଆମେ ଚେଞ୍ଜ କରିପାରିବା, କିନ୍ତୁ ଯେଉଁଟା ଆପଣଙ୍କର ତା ସହିତ ତାକୁ ରିଡ୍ ବି କରିପାରିବା, ମାନେ ତାକୁ ଦେଖି ବି ପାରିବା। ଗେମ୍ଟା ଚାଲୁଛି ର୍ୟାମ୍ ଉପରେ, ତ ତାକୁ ଆମେ ଦେଖି ବି ପାରୁଛେ, ୟୁଜ୍ ବି କରିପାରୁଛେ, ସେଥିପାଇଁ ତାକୁ ଆମେ କୁହାଯାଉଛି ରିଡ୍ ଆଣ୍ଡ ରାଇଟ୍ ମେମୋରି ବୋଲି କୁହାଯାଉଛି। ନେକ୍ସଟ ଦେଖିବା, a device which is not connected to CPU। ଏଇଭଳି ଡିଭାଇସ୍, ଯେଉଁ ଡିଭାଇସଟା କି ଆପଣଙ୍କ CPU ସହିତ କନେକ୍ଟ ହେଇକି ନାହିଁ, ତାକୁ ଆମେ କ'ଣ ବୋଲି କହିଥାଉ ବୋଲି ସେ କହୁଛି। ତ ଏଥିରେ କହୁଛି କି land line device, offline device, online device ନା ଡିଭାଇସ୍ ଖାଲି। ଦେଖନ୍ତୁ, ଏଇଥିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସେଇ ସମାନ ଲେଭେଲର ହିଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପାଖରେ କିଛି ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକ ଆପଣଙ୍କ ଏଇ ଟାଇପ୍ର ଲେଭେଲରେ ଅଛି, ତ ସେଗୁଡ଼ାକ ଆପଣଙ୍କ ଘରେ ବି ବସିକି ଆପଣଙ୍କ ପ୍ରାକ୍ଟିସ୍ କରୁଥାନ୍ତୁ। ଏଥିରେ ଆପଣଙ୍କ ଦେଖିବା ସେ କ'ଣ କହୁଛି, land line device, offline device। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ଡିଭାଇସ୍ ହେଉଛି ଯେ not କହିଛି, not connected two CPU। ଏଇଭଳି ଡିଭାଇସ୍, ଯେଉଁ ଡିଭାଇସ୍ଟା କି ଆପଣଙ୍କ CPU ସହିତ କନେକ୍ଟ ହେଇକି ନଥାଏ, ତାକୁ ଆମେ ଅଫଲାଇନ୍ ଡିଭାଇସ୍ ବୋଲି କହିଥାଉ। ଯଦି ଆମେ ଯେଉଁଟା ଆପଣଙ୍କର କନେକ୍ଟ ହେଇନି ତାକୁ ଅଫଲାଇନ୍ କହିଲେ, ଯେଉଁଟା କନେକ୍ଟ ହେଇଥିବ ସେଇ ଡିଭାଇସ୍କୁ ଆମେ କ'ଣ କହିବା? ତାକୁ ଆମେ ଅନଲାଇନ୍ ଡିଭାଇସ୍ ବୋଲି କହିବା। ତ ରାଇଟ୍ ଆନ୍ସର୍ ଏଥିରେ ଆପଣ କ'ଣ ହେଲା? Option B is the right answer। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆମେ କ'ଣ କହିବା? ଲ୍ୟାଣ୍ଡ ଲାଇନ୍ ଡିଭାଇସ୍ କହିଛି।
ସିଏ ମେଲେଇଲେ ପୂଜା କରୁଥିଲେ।
ହେଲା, ତ ଦେଖନ୍ତୁ, ଏଥିରେ ଆପଣଙ୍କ କ'ଣ ହେଲା? କୋଶ୍ଚିନ୍ କ'ଣ କହୁଛି? Collecting personal information and effectively posing as another individual is known as the crime of। ସେ କ'ଣ କହିଛି? ଏଥିରେ ଗୋଟେ କ୍ରାଇମ୍ ବିଷୟରେ ଗୋଟେ କହିଛି। ସେ କ୍ରାଇମ୍ଟା ଆପଣଙ୍କ କ'ଣ ବୋଲି ସେ କହିଛି? କ୍ରାଇମ୍ଟା କହୁଛି କଲେକ୍ଟିଂ ପର୍ସନାଲ ଇନଫର୍ମେସନ୍, କୌଣସି ବ୍ୟକ୍ତିର ଆମେ ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଆମେ କଲେକ୍ଟ କରିବା and effectively posing as another individual। ମନେକର ମୁଁ କ'ଣ କଲି, ମୁଁ ଆଉ ଗୋଟେ ଜଣଙ୍କର, ମନେକର ଶାହରୁଖ ଖାନର ମୁଁ ଡେଟା ଗୁଡ଼ାକ ନେଇଗଲି କି ଆପଣଙ୍କ କେଉଁ ଆଉ ଗୋଟେ ପର୍ସନ୍ ଗୋଟେ ଅଛି, ଏ ବୋଲି ଅଛି, ମନେକର ପର୍ସନ୍ ଜଣେ ଅଛି ଗୋପାଳ ବୋଲି ଅଛି। ତ ମୁଁ କ'ଣ କଲି, ସେ ଗୋପାଳର ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଗେନ୍ କଲି, ତାଠୁ ମୁଁ ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଆଣି ପକେଇଲି, ଚୋରି କରିକି ଆଣିଲି, ଆଉ ମୁଁ ନିଜକୁ ନିଜେ ମୁଁ କହିବି କି ମୁଁ ହେଉଛି ଗୋପାଳ। କ'ଣ ପାଇଁ କି ମୁଁ ଜାଣିଛି ମୋ ନାଁ ଗୋପାଳ, ମୋ ବାପା ନାଁ ଏଇଟା, ମୋ ମା ନାଁ ଏଇଟା, ମୋର ଆଧାର ନମ୍ବର ଏଇଟା, ମୁଁ ଏମିତି କହିଲି। ତ ଇଏ ମୁଁ କ'ଣ କରୁଛି? ଆଉ ଜଣଙ୍କର ପର୍ସନାଲ ଇନଫର୍ମେସନ୍କୁ ୟୁଜ୍ କରିକି ମୁଁ ତା ହିସାବରେ ମୁଁ ଆକ୍ଟିଂ କରୁଛି। ତ ୟାକୁ ଆମେ କ'ଣ କହିଥାଉ? ସେଇଟା ଗୋଟେ ହେଉଛି କ୍ରାଇମ୍ ଅଟେ। ତ ସେଇ କ୍ରାଇମ୍କୁ ଆପଣଙ୍କ କ'ଣ କୁହାଯାଏ? ସ୍ପୁଲିଂ ବୋଲି, ଆଇଡେଣ୍ଟିଟି ଥେଫ୍ଟ, ୟା ପରେ ସ୍ପୁଫିଂ, ୟା ପରେ ହ୍ୟାକିଂ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାକୁ କୁହାଯାଏ ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଏ। କ'ଣ ପାଇଁ କି ଏଇଥିରେ ଆମେ ଆଉ ଜଣଙ୍କର ପରିଚୟଟାକୁ ଆମେ କ'ଣ କରୁଛେ? ତାକୁ ମାନେ ଚୋରି କରିକି ଆଣୁଛେ, ସେଥିପାଇଁ ତାକୁ କ'ଣ କୁହାହେଉଛି? ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଉଛି। ଏଇଭଳି ନର୍ମାଲି ହେଇଥାଏ। ସେମାନେ କହିବେ କି ମୁଁ ଆପଣଙ୍କର ଏଇଥିରୁ ଆପଣଙ୍କ ମୁଁ ଏଥିର BDO, ମୋର ନାଁ ଏଇଟା, ମୋର ଏଇଥିରେ ମୋ ସହିତ ଇଏ ଅଛନ୍ତି ଅଫିସର, ଏମିତି ଆପଣଙ୍କ ବତେଇବେ। ଆଉ କୌଣସି ଗାଁକୁ ଯିବେ ଆଉ କହିବେ କି ଆପଣଙ୍କର ଏଇଥିରେ କ'ଣ କ'ଣ ଆପଣଙ୍କ ଡିଟେଲ୍ସ ଅଛି, ସବୁ ଡିଟେଲ୍ସ ଗୁଡ଼ାକ ଦିଅ, ହେଲା ତ ଆପଣଙ୍କ ଆକାଉଣ୍ଟ ନମ୍ବର ଗୁଡ଼ାକ ଦିଅ, ଆପଣଙ୍କ ଏଥିରେ ପେନସନ୍ ଆସିବ, ଏଇଟା ଆସିବ, ସେମିତି ଆପଣ କହିଲେ, ମାନେ ଆପଣଙ୍କର ବିଡ଼ିଓର ଇନଫର୍ମେସନ୍ ଗୁଡ଼ାକ ଆପଣଙ୍କ ଚୋରି କରିକି ତାକୁ ଆପଣଙ୍କ ଆକ୍ଟିଂ କଲେ ସେଇ ଇନଫର୍ମେସନ୍ ହିସାବରେ, ତ ତାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ କୁହାଯାଏ ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option B is the right answer। ତାପରେ ଏଥିରେ ଦେଇଛି ଆପଣଙ୍କ ହ୍ୟାକିଂ। ହ୍ୟାକିଂ ମାନେ କ'ଣ? ହ୍ୟାକିଂ ମାନେ ବିନା ପରମିସନରେ, ୱିଦାଉଟ୍ ପରମିସନ୍ କୌଣସି ବି କମ୍ପ୍ୟୁଟରକୁ ଯଦି ଆପଣଙ୍କ ଆକ୍ସେସ୍ କରୁଛନ୍ତି, ତାହେଲେ ତାକୁ ଆପଣଙ୍କ ହ୍ୟାକିଂ ବୋଲି କୁହାଯାଉଛି। ହ୍ୟାକିଂ ମାନେ କ'ଣ? ହ୍ୟାକିଂ ମାନେ ହେଉଛି ବିନା ୟୁଜର ID and ପାସୱାର୍ଡ଼କୁ ୟୁଜ୍ କରିକି ଯଦି ଆପଣ କୌଣସି କମ୍ପ୍ୟୁଟରକୁ ଆକ୍ସେସ୍ କରୁଛନ୍ତି, ତ ତାକୁ ଆପଣଙ୍କ ହ୍ୟାକିଂ ବୋଲି କୁହାଯାଉଛି। ଆଉ ଯିଏ ଆପଣଙ୍କର ହ୍ୟାକିଂ କରିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ହ୍ୟାକର ବୋଲି କହିଥାଉ। ସେଇ ପ୍ରୋସେସଟାକୁ ଆମେ ହ୍ୟାକିଂ କହିଲେ, ଯିଏ କରିଥାଏ ସେ ପର୍ସନଟାକୁ ଆମେ, ସେଇ ବ୍ୟକ୍ତିଟାକୁ ଆମେ ହ୍ୟାକର ବୋଲି କହିଲେ। ଏଇ ହ୍ୟାକର ଗୁଡ଼ାକ ଆମେ ଜାଣିଛେ କି ମୁଖ୍ୟତଃ ଆପଣଙ୍କ ତିନିଟା ଟାଇପ୍ର ଥାଏ। କ'ଣ କ'ଣ? ଗୋଟେ ହେଉଛି ବ୍ଲାକ୍ ହ୍ୟାଟ୍ ହ୍ୟାକର, ଗୋଟେ ହେଉଛି ହ୍ୱାଇଟ୍ ହ୍ୟାଟ୍ ହ୍ୟାକର, ଆଉ ଗୋଟେ ହେଉଛି ଗ୍ରେ ହ୍ୟାଟ୍ ହ୍ୟାକର। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ କ'ଣ କହିଲା?
An error in software or hardware is called a bug. Bug ମାନେ କ'ଣ? Bug ମାନେ ଆମେ ଜାଣିଛେ ଏରର ଭିତରେ କୌଣସି ଯଦି ଆପଣଙ୍କର, ସରି, ସଫ୍ଟୱେୟାର ଭିତରେ ଯଦି କୌଣସି ଆପଣଙ୍କ ଏରର ଦେଖିବାକୁ ମିଳିଲା, ମିଷ୍ଟେକ୍ ଦେଖିବାକୁ ମିଳିଲା, ତାକୁ ଆମେ କ'ଣ କହୁଛେ? ବଗ୍ ବୋଲି କହୁଛେ ବୋଲି ସେ ଆମକୁ ଇନଫର୍ମେସନ୍ ଦେଲା, କ୍ୱେଶ୍ଚିନ୍ କହିଲା। ତ କହୁଛି, what is the alternative computer jargon for it? Jargon ମାନେ କ'ଣ? ଜାର୍ଗନ୍ ମାନେ ହେଉଛି କି ତାର ଆପଣଙ୍କର ଅଲ୍ଟରନେଟ୍ ନାଁ ତାକୁ ବୋଲି କୁହାହେଉଛି। ତ ଇଏ ସେ କହୁଛି, କ'ଣ କହୁଛି କି ଏଇ ଯେଉଁ ଆପଣଙ୍କର ବଗ୍ ରହିଲା, ସେ ବଗ୍ର ତାର ଆଉ ଗୋଟେ ଅଲ୍ଟରନେଟ୍ ନାଁଟା କ'ଣ ବୋଲି ସେ କହୁଛି। ତାକୁ ଲିଚ୍ ବୋଲି କହୁଛି, ତାକୁ ସ୍କୁଇଡ୍ ବୋଲି କହୁଛି, ତାକୁ ସ୍ଲଗ୍ ବୋଲି, ତାପରେ ଆପଣଙ୍କ ଗ୍ଲିଚ୍ ବୋଲି କହୁଛି। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ସମସ୍ତେ ଦେଖିଥାଉ, ତ ଆମେ ଜାଣିଛେ ସମସ୍ତେ, ତାକୁ ଗ୍ଲିଚ୍ ବୋଲି କୁହାଯାଏ। ଗ୍ଲିଚ୍ ମାନେ ଆମେ ଦେଖିଛେ ଗୋଟେ ଗେମ୍ ଖେଳୁଛେ, ସେ ଗେମ୍ରେ କିଛିଟା ଆପଣଙ୍କ ମିଷ୍ଟେକ୍ ହେଉଛି, ତାକୁ ଆମେ ବଗ୍ ବୋଲି ବି କହୁଛେ, କିମ୍ବା ବେଳେବେଳେ ଆମେ ଗୋଟେ ଟର୍ମ ୟୁଜ୍ କରିଥାଉ, ତାକୁ ଆମେ ଗ୍ଲିଚ୍ ବୋଲି କହିଥାଉ। ଯେମିତିକି ଆମେ ଗୋଟେ ଘରଟେ ଅଛି, ସେ ଘରର ପର୍ସନଟା ଆପଣଙ୍କ ସେ ଘରରେ ଅଟକି ଯିବା କଥା, କିନ୍ତୁ ସେ ଘର ଭିତରେ ଆପଣଙ୍କ କାନ୍ଥ ଭିତରେ ବି ପାରି ହେଇକି ପଳାଉଛି ଗୋଟେ ପର୍ସନଟା ଗେମ୍ ଭିତରେ। ତ ସେଥିରେ ଆପଣଙ୍କ ସେ କାନ୍ଥରେ ଅଟକି ଯିବା କଥା, କିନ୍ତୁ ସେ ପାରି ହେଇଯାଇଛି। କ'ଣ ପାଇଁ ପାରି ହେଉଛି? କ'ଣ ପାଇଁ? ଏଥିରେ କିଛି ଏରର ଅଛି। ସେଇ ଏରରଟାକୁ ଆମେ କ'ଣ କହିଛୁ? ଗ୍ଲିଚ୍ ବୋଲି କହିଥାଉ। ଆପଣ ଶୁଣିଥିବେ, ଆପଣଙ୍କ ସାଙ୍ଗସାଥି କେହି ଯଦି PUBG, ଫ୍ରି ଫାୟାର କିଛି ଆପଣଙ୍କ ଗେମ୍ ହେଇଗଲା, ଏଇସବୁ ଯେତେବେଳେ ଖେଳୁଥିବେ, ସେତେବେଳେ ଆପଣଙ୍କ ଶୁଣିଥିବେ କି ଏଥିରେ ଗୋଟେ ଗ୍ଲିଚ୍ ଅଛି। ଗ୍ଲିଚ୍ ମାନେ କ'ଣ? ଗ୍ଲିଚ୍ ମାନେ ହେଉଛି ଏରର ହେଇଗଲା, ଯାହାକୁ କି ଆମେ ବଗ୍ ବୋଲି ବି କହୁଛେ। ତ ବଗ୍ର ଆଉ ଗୋଟେ ଅଲ୍ଟରନେଟ୍ ନାଁ ମନେ ରଖିଥିବ, ତାକୁ ଆପଣଙ୍କ ଗ୍ଲିଚ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛେ। Which of the following device are output device? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ ବୋଲି ସେ କହୁଛି। ଆଉଟପୁଟ୍ ଡିଭାଇସ୍ ମାନେ ଜାଣିଛେ କି ଏଇଭଳି ଗୋଟେ ଡିଭାଇସ୍, ଯେଉଁ ଡିଭାଇସ୍ କି କମ୍ପ୍ୟୁଟର ପ୍ରୋସେସର ଦ୍ୱାରା କ୍ରିଏଟ୍ କରାଯାଇଥିବା ରେଜଲ୍ଟ ଗୁଡ଼ାକ ଦେଖିବା ପାଇଁ ୟୁଜ୍ କରାଯାଏ। ଆମେ ଜାଣିଛେ କମ୍ପ୍ୟୁଟର ପ୍ରୋସେସର ରେଜଲ୍ଟ ଗୁଡ଼ାକ ଆପଣଙ୍କର ତିଆରି କରିଥାଏ, ତ ସେଇ ରେଜଲ୍ଟ ଗୁଡ଼ାକ ଦେଖିବା ପାଇଁ ଯେଉଁ ଡିଭାଇସ୍କୁ ୟୁଜ୍ କରାଯାଏ, ସେଇ ଡିଭାଇସ୍କୁ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଏ। ଆମେ ଦେଖିବା କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ହେଲା, ପ୍ରଥମ କହୁଛି ମାଉସ୍। ମାଉସଟାରେ ଆମେ ଆଉଟପୁଟ୍ ଡିଭାଇସ୍ ଅଟେ କି? ନୁହଁ, ଇଏ ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଆସିଲା କିବୋର୍ଡ଼। କିବୋର୍ଡ଼ ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ କି? ନୁହେଁ, ଏଥିରେ ଆପଣଙ୍କ ଇନପୁଟ୍ ଡିଭାଇସ୍। ତାପରେ କହୁଛି କାର୍ଡ଼ ରିଡର। କାର୍ଡ଼ ରିଡରଟା ଆପଣଙ୍କ ଇନପୁଟ୍ ନା ଆଉଟପୁଟ୍ ଡିଭାଇସ୍? ଇଏ ହେଉଛି ଆପଣଙ୍କ ଇନପୁଟ୍ ଡିଭାଇସ୍। ବୁଝିହେଲା ତ? କାର୍ଡ଼ ରିଡର ମାନେ ଆପଣ କୌଣସି କାର୍ଡ଼ ଦେଲେ, ସେ କାର୍ଡ଼ଟାକୁ ସେ ରିଡ୍ କରିବ, ତାମାନେ ଡେଟା ଗୁଡ଼ାକ ରିଡ୍ କରିକି ନେଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କି ଇନପୁଟ୍ ଡିଭାଇସ୍ ବୋଲି କହିବା। ତ ଏଥିରେ ରାଇଟ୍ ଆନ୍ସର୍ ଏଥିରେ ଆପଣ କ'ଣ ହେଇଯିବ? ଏଥିରେ ହେଇଯିବ ନନ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଏଥିରେ ପାଞ୍ଚଟା ଅପସନ୍ ଅଛି। ହଉ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିଗଲା ତ? ସବୁଗୁଡ଼ାକ ଆପଣଙ୍କ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ଯଦି ଇନପୁଟ୍ ଡିଭାଇସ୍ କହିବା, ଇନପୁଟ୍ ଡିଭାଇସ୍ ମାନେ ଏଇଭଳି ଡିଭାଇସ୍, ଯେଉଁ ଡିଭାଇସ୍କୁ ୟୁଜ୍ କରିକି ଡେଟା ଗୁଡ଼ାକ କମ୍ପ୍ୟୁଟର ପ୍ରୋସେସର ପର୍ଯ୍ୟନ୍ତ ପହଞ୍ଚା ଯାଇଥାଏ, ସେଇ ଡିଭାଇସ୍କୁ ଆପଣଙ୍କ ଇନପୁଟ୍ ଡିଭାଇସ୍ ବୋଲି କୁହାଯାଉଛି। ତାପରେ କହୁଛି, what year was Apple Computer Inc, Apple Computer Incorporation company ଯେଉଁ ରହିଲା ବା ଆପଣଙ୍କର ନର୍ମାଲି ଆମେ ଆପେଲ କମ୍ପାନୀ ବୋଲି କହୁଛେ, ସେ ଆପେଲ କମ୍ପାନୀ କେଉଁ ବର୍ଷ ଆପଣଙ୍କ ତାକୁ ଆପଣଙ୍କର founded in which year ବୋଲି ସେ କହୁଛି, ମାନେ କେଉଁ ବର୍ଷ ତାକୁ ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ଆପଣ କ'ଣ ହେଇଯିବ ଯେ ଆପଣଙ୍କ 1970, 76, 84 ଆଉ 1998। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1976 ମସିହାରେ ଆପଣଙ୍କ ଆପେଲ ଇନକର୍ପୋରେସନକୁ ଆପଣଙ୍କ ଷ୍ଟାର୍ଟ କରାଯାଇଥିଲା, କମ୍ପାନୀ ଷ୍ଟାର୍ଟ ହେଇଥିଲା କେବେ? 1976 ମସିହାରେ। ବୁଝିଗଲା ତ? ମାନେ ବହୁତ ସମୟ ପୂର୍ବରୁ ଆପଣଙ୍କ ସେ କମ୍ପ୍ୟୁଟର ଆପେଲ କମ୍ପାନୀ ଷ୍ଟାର୍ଟ ହେଇଥିଲା। ଏଇ ଯେଉଁ ଆପେଲ ଯଦି ଆମେ କମ୍ପାନୀ ଦେଖିବା, ଆପେଲ କମ୍ପାନୀର ଆପଣଙ୍କ ଯଦି କହିବା ଫାଉଣ୍ଡର କହିବା, ତ ଫାଉଣ୍ଡର ଆମେ କିଏ ଜାଣିଛେ? ୟାକୁ ଆପଣଙ୍କର କମେଣ୍ଟରେ ଜଣେଇବେ। ଆପେଲ କମ୍ପ୍ୟୁଟର, ଆପେଲ କମ୍ପାନୀର ଆପଣଙ୍କ କ'ଣ ଜଣେଇବେ କି ଆପଣଙ୍କ ଏଥିରେ ଫାଉଣ୍ଡର ବିଷୟରେ ଆପଣଙ୍କ ଜଣେଇବେ। ଏଥିରେ ଇୟରଟା ତ ଆମେ ମେନସନ୍ କରିଥିଲେ 1976। ଆଉ ଆମେ ଜାଣିଛେ 1998ରେ କାହାକୁ ଆପଣଙ୍କର କେଉଁ କମ୍ପାନୀ ଆସିଥିଲା? ତ ଏଥିରେ ଆପଣଙ୍କ ଆସିଥିଲା ଗୁଗଲ ଆସିଥିଲା। ଗୁଗଲ କମ୍ପାନୀ ଆପଣଙ୍କ କେବେ ଷ୍ଟାର୍ଟ ହେଇଥିଲା? ତ ଆପଣଙ୍କ ଷ୍ଟାର୍ଟ ହେଇଛି ଆପଣଙ୍କର 1998ରେ। ମାନେ ଇଏ ବହୁତ କମ୍ ସମୟ ହେଇଛି ୟାକୁ ଆପଣଙ୍କ ଷ୍ଟାର୍ଟ ହେବାରେ, କିନ୍ତୁ total all over the world ସେ ଆପଣଙ୍କର କ'ଣ କରିଛି? ତାକୁ ସାମ୍ରାଜ୍ୟ ବିସ୍ତାର କରିଦେଇଛି ଆଉ ସିଏ ହିଁ ପୁରା ଟୋଟାଲ କଣ୍ଟ୍ରୋଲ କରୁଛି ଆମର ଇଣ୍ଟରନେଟ୍ ଦୁନିଆକୁ। ହେଲା ତ? କ'ଣ ପାଇଁ କି ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛେ, ସବୁ ପ୍ରଡ଼କ୍ଟ ଆପଣଙ୍କ ଗୁଗଲରେ ରହୁଛି। ସେଥିପାଇଁ ଆମେ କହିପାରିବା କି ସିଏ ଆପଣଙ୍କର ପୁରା ଟୋଟାଲ ଏଣ୍ଟାୟାର ୱାର୍ଲଡକୁ ସିଏ କଣ୍ଟ୍ରୋଲ କରୁଛି। What is the name of the online store for Apple product? Apple ପ୍ରଡ଼କ୍ଟରେ ଯେଉଁ ଆପଣଙ୍କର ଆପେଲ ପ୍ରଡ଼କ୍ଟ ମାନଙ୍କର ଯେଉଁ ଅନଲାଇନ୍ ଷ୍ଟୋରଟା ଥାଏ, ସେ ଷ୍ଟୋରକୁ ଆମେ କ'ଣ କହିଥାଉ? ଯେମିତିକି ଆପଣଙ୍କ ଗୁଗଲର ଆପଣଙ୍କ ଯେଉଁ ଅନଲାଇନ୍ ଷ୍ଟୋର ରହୁଛି, ତାକୁ ଆମେ କ'ଣ କହୁଛୁ? ପ୍ଲେ ଷ୍ଟୋର ବୋଲି କୁହାହେଉଛି। ତାକୁ ଆମେ କ'ଣ କହୁଛେ?
ପ୍ଲେ ଷ୍ଟୋର ବୋଲି କୁହାଯାଉଛି। ସେଇଭଳି ଆପଣଙ୍କର ଆପେଲର ସେଇଭଳି ଆପଣଙ୍କ ଷ୍ଟୋରକୁ କ'ଣ କୁହାଯାଏ? ତ ତାକୁ ଆପଣଙ୍କ ଆପ୍ ଷ୍ଟୋର ବୋଲି କୁହାଯାଏ। ତାକୁ ଆପଣଙ୍କ କ'ଣ କୁହାଯାଏ? App store. ଏଥିରେ ଦେଇଛି Apple Market, i Store, the Apple Shop। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଦ ଆପ୍ ଷ୍ଟୋର। ବୁଝିଗଲା ତ? ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ସେଇଭଳି ଯଦି ଗୁଗଲରେ ପଚାରିଲା, ଗୁଗଲର ହେଲେ ପ୍ଲେ ଷ୍ଟୋର, ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏଥିରେ ଆପଣ କମେଣ୍ଟରେ ବତେଇ ସାରିଛନ୍ତି ନା କେଉଁଟା ଆପଣଙ୍କର ଇନଭେଣ୍ଟର, ସରି, କେଉଁଟା ଆପଣଙ୍କର ଫାଉଣ୍ଡର ଥିଲେ କମ୍ପାନୀର। ଏଥିରେ କ୍ୱେଶ୍ଚିନ୍ ଆସିଲା, ଆପେଲ୍ INC, ଯେଉଁ ଆପଣଙ୍କର ଆପେଲ୍ ଇନକର୍ପୋରେସନ୍ ରହିଲା, ୱାଜ୍ ଫାଉଣ୍ଡେଡ୍ ବାଇ, କାହା ଦ୍ୱାରା ଏଇଟାକୁ ଆପଣଙ୍କ ଫାଉଣ୍ଡ କରାଯାଇଥିଲା ବା ଷ୍ଟାର୍ଟ କରାଯାଇଥିଲା ଏଇ କମ୍ପାନୀକୁ ବୋଲି ସେ କହୁଛି। ପ୍ରଥମେ ଆସିଲା ଆପଣଙ୍କ ଷ୍ଟିଭ୍ ଜବ୍, ଷ୍ଟିଭ୍ ୱଜନିଆକ୍, ତାପରେ ରୋନାଲ୍ଡ when. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କି ଆପଣଙ୍କ ଷ୍ଟିଭ୍ ଜବ୍ ହେଇଗଲେ, ଷ୍ଟିଭ୍ ଓଜନିଆକ୍ ହେଇଗଲେ, ଆଉ ତାପରେ ଆସିଲା ରୋନାଲ୍ଡ when ହେଇଗଲେ। ଏଇ ତିନି ଜଣ ଆପଣଙ୍କ କ'ଣ କରିଥିଲେ? ମିଶିକି ଆପଣଙ୍କ ଆପେଲ୍ ଇନକର୍ପୋରେସନ୍ରେ ଆପଣଙ୍କ ଷ୍ଟାର୍ଟ କରିଥିଲେ, ଯେଉଁଟାକି ବର୍ତ୍ତମାନ ଆପେଲ୍ କମ୍ପାନୀ ଆଇଫୋନ୍ ହେଇଗଲା, ୟା ପରେ ଆପଣଙ୍କର ଆଇପ୍ୟାଡ଼୍ ହେଇଗଲା, ହେଲା ତ? ତ ଏଇଗୁଡ଼ାକ ଆପଣଙ୍କ କ'ଣ କରାହେଉଛି, ଯେଉଁଟାକି ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କର ୟୁଜ୍ କରୁଛନ୍ତି। ବୁଝିଗଲା ତ? ମନେକର ଏଥିରେ ଆପଣଙ୍କ ଆସିଲା Bill Gates and Paul Allen. Bill Gates and Paul Allen ସେ କେଉଁ କମ୍ପାନୀକୁ ଆପଣଙ୍କ ଷ୍ଟାର୍ଟ କରିଥିଲେ? ତ ଇଏ ଆପଣଙ୍କ ଷ୍ଟାର୍ଟ କରିଥିଲେ ବା ଏମାନେ ହେଉଛନ୍ତି କୋ ଫାଉଣ୍ଡର କେଉଁ କମ୍ପାନୀର? ଇଏ ହେଉଛନ୍ତି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀର। ତ ମାଇକ୍ରୋସଫ୍ଟ କମ୍ପାନୀ ଯଦି ଆପଣଙ୍କ କୋ ଫାଉଣ୍ଡର ପଚାରିବ, ତାହେଲେ ଆପଣଙ୍କର କ'ଣ ହେଇଗଲା? ବିଲ୍ ଗେଟ୍ସ ଆଣ୍ଡ ପଲ୍ ଏଲେନ୍ ମିଶିକି ଆପଣଙ୍କର ଷ୍ଟାର୍ଟ କରିଥିଲେ। ହେଇଗଲା ତ? ତାପରେ ଆପଣଙ୍କ କହିବ କି ଜେରି ୟେଙ୍ଗ କହୁଛି, ତାପରେ ଡେଭିଡ ଫିଲୋ। ଡେଭିଡ ଫିଲୋ ଆଣ୍ଡ ଜେରି ୟେଙ୍ଗ ଆପଣଙ୍କ କେଉଁ କମ୍ପାନୀକୁ ଆପଣଙ୍କର ଷ୍ଟାର୍ଟ କରିଥିଲେ? ୟାକୁ ବି ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣଙ୍କ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କ ଜଣେଇବେ, ହେଲା। ଇଏ ବି ଆପଣଙ୍କର ଫେମସ୍ କମ୍ପାନୀ ଅଟେ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, Google bought YouTube in which year? ଆମେ ଜାଣିଛେ ୟୁଟ୍ୟୁବ୍ ଆପଣଙ୍କର ଷ୍ଟାର୍ଟ ହେଲା ଗୋଟେ ଆପଣଙ୍କର କମ୍ପାନୀ, ଗୋଟେ ଆପଣଙ୍କର ପ୍ରଡ଼କ୍ଟ। ତ ସେ ୟୁଟ୍ୟୁବକୁ ଆପଣଙ୍କ ଗୁଗଲ କେଉଁ ମସିହାରେ ତାକୁ କିଣି ନେଲା ବୋଲି ସେ କହୁଛି। ତ ଆମେ ସମସ୍ତେ ଜାଣିଛେ କି ୟୁଟ୍ୟୁବ୍ ଆପଣଙ୍କ 2005ରେ ଆସିଥିଲା। କେବେ ଆସିଥିଲା? 2005ରେ ଆସିଥିଲା। କିନ୍ତୁ ତାକୁ ଗୁଗଲ କେବେ କିଣିନେଲା? କ୍ୱେଶ୍ଚିନ୍ ଭଲସେ ଦେଖିବ। ତ ରାଇଟ୍ ଆନ୍ସର୍ ହେଇଯିବ 2006 ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? 2006 ମସିହାରେ ଗୁଗଲ ୟୁଟ୍ୟୁବ୍ କମ୍ପାନୀକୁ ଆପଣଙ୍କ କିଣିନେଲା। ବୁଝିହେଇଗଲା ତ? ତ ରାଇଟ୍ ଆନ୍ସର୍ ହେଇଗଲା option six C, option A is the right answer. ଏଇଥିରେ ଆପଣଙ୍କ ଯଦି ପଚାରିବ କି ଗୁଗଲର ଆପଣଙ୍କ ଫାଉଣ୍ଡର କିଏ, ତ ଆପଣ ଜାଣିଛନ୍ତି ଲେରି ପେଜ୍ ହେଇଗଲେ, ସର୍ଜେଇ ବ୍ରିନ୍ ହେଇଗଲେ। ଏମାନେ ହେଉଛନ୍ତି ଆପଣଙ୍କ ଗୁଗଲର କୋ ଫାଉଣ୍ଡର। ତ ଗୁଗଲକୁ ଆପଣଙ୍କ 1998ରେ ଷ୍ଟାର୍ଟ କରାଗଲା, ଆଉ ତାର କୋ ଫାଉଣ୍ଡର ଥିଲେ ଲେରି ପେଜ୍ ଆଣ୍ଡ ସର୍ଜେଇ ବ୍ରିନ୍। ସେଇଭଳି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଆସିଲା, ସେ ୟୁଟ୍ୟୁବ୍ କେଉଁ ମସିହାରେ ଆସିଲା? ତ 2005 ମସିହାରେ ଆପଣଙ୍କ ତାକୁ ଲଞ୍ଚ କରାଗଲା, କିନ୍ତୁ 2006ରେ ତାକୁ ଆପଣଙ୍କ କ'ଣ ହେଲା? କିଣି ନେଇଗଲା। କିଏ? ଗୁଗଲ କମ୍ପାନୀ ତାକୁ କିଣି ନେଇଗଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ଆପଣଙ୍କ। ଆଚ୍ଛା, ଇଏ ଥିଲା ଆପଣଙ୍କ କ୍ୱେଶ୍ଚିନ୍ ସରିଗଲା। ଏଇଥିରେ କମେଣ୍ଟରେ ଆଉ ବି ବତେଇବେ କି ଆପଣଙ୍କ ହ୍ୱାଟ୍ସଆପ୍ ଆପଣଙ୍କ କେବେ ଲଞ୍ଚ ହେଇଥିଲା, ହ୍ୱାଟ୍ସଆପ୍ ଆପଣଙ୍କ କେବେ ଲଞ୍ଚ ହେଇଥିଲା। ତା ସହିତ ଆପଣଙ୍କ ବତେଇବେ କି ଏଥିରେ ଆପଣଙ୍କ ଫେସବୁକ୍ ଆପଣଙ୍କ କେବେ ଆସିଥିଲା। କ'ଣ ଆସିଥିଲା? ଫେସବୁକ୍, ଯେଉଁଟାକି ଆପଣଙ୍କ ମାର୍କ ଜୁକରବର୍ଗ ଆପଣଙ୍କ ଯିଏ ତାକେ ଆପଣଙ୍କ ଫାଉଣ୍ଡର ଅଛନ୍ତି। ତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଏଇ ଦୁଇଟାର ଆପଣଙ୍କ କମେଣ୍ଟରେ ବତେଇବେ କି ତାର ଆପଣଙ୍କର କେଉଁ ବର୍ଷ ତାକୁ ଲଞ୍ଚ କରାଯାଇଥିଲା ଆଉ ୟାର ଆପଣଙ୍କ ଫାଉଣ୍ଡର କିଏ କିଏ। ବୁଝିଲେ ତ? ତ ଆଜିର ସେସନକୁ ଆମେ ଏଇଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।